କରନ୍ତି କୌରବ ବାହିନୀ। କହନ୍ତି କେଶବ ନହଇ ପାର୍ଥ। ଏ ସୁଯୋଗ ନେଇ କୌରବେ କରନ୍ତି କିବା କପଟ ଚକ୍ରାନ୍ତ।
ତାହେଲେ କୁହ ଭୀମସେନ, ଆମେ କଣ କରିବା?
ନିମନ୍ତେ ନକର ସୂଚନା ରହିଥିର ମନ ଲକ୍ଷ ଲକ୍ଷ କୁରୁ ସୈନ୍ୟ ହେବ ପରାଜିତ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଦେବଶ୍ରୀ, ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
ହେଇଗଲେ।
କୁହ ଦେବଶ୍ରୀ, କି କାରଣେ ଆସିଅଛ ହସ୍ତିନାକଟ?
ହେ ଧର୍ମରାଜ, ଶୁଣ ସଧୀରେ। ହେ ଧର୍ମରାଜ, ଶୁଣ ସଧୀରେ। ହେ ଧର୍ମରାଜ, ଶୁଣ ସଧୀରେ। ହେ ଧର୍ମରାଜ, ଶୁଣ ସଧୀରେ। ଯାହା ଶୁଣିଲି ମୁଁ କୁରୁ ସଭାରେ, ହେ ଧର୍ମରାଜ। କୌରବ କୁଳ କୌରବ ତୁରୀ, ସପ୍ତହ ଗୁଣେ ବାଜିଲାଣି ଆହୁରି। କୌରବ କୁଳ କୌରବ ତୁରୀ, ସପ୍ତ ଗୁଣେ ବାଜିଲାଣି ଆହୁରି। ବଧିବେ ତୁମକୁ କୁରୁକ୍ଷେତ୍ରରେ, ହେ ଧର୍ମରାଜ।
ଅବଶ୍ୟ କୌରବଙ୍କର ଏତ ବଡ଼ ସ୍ୱାର୍ଥ କରିବା ପଞ୍ଚ ପାଣ୍ଡବଙ୍କୁ।
ଭୀମସେନ, ଶୁଣ ତ ହିଁ ମନ କରି ସ୍ଥିର। କୃଷ୍ଣ ଅର୍ଜୁନ ନଥିବା ଜାଣି କୁରୁ ସଭାରେ ପଡ଼ିଛି ବାରେଣୀ। କୃଷ୍ଣ ଅର୍ଜୁନ ନଥିବା ଜାଣି କୁରୁ ସଭାରେ ପଡ଼ିଛି ବାରେଣୀ। କିପରି ବଧିବେ ପାଣ୍ଡୁ କୁମାର, ହେ ଧର୍ମରାଜ, ଶୁଣ।
ଏହା କଣ ସତ୍ୟ ଦେବଶ୍ରୀ?
ଭୀମସେନ, ନିରାଟ ସତ୍ୟ। ଗୁରୁ ଦ୍ରୋଣାଚାର୍ଯ୍ୟ ପ୍ରତିଜ୍ଞା କରି ଚକ୍ରବ୍ୟୂହ କରିଛନ୍ତି ତିଆରି। କିପରି ବଧିବେ ପାଣ୍ଡୁ କୁମାର, ସପ୍ତରଥୀ ସପ୍ତ ଦ୍ୱାରେ ଜଗିବେ, ସିନ୍ଧୁପତି ମୁଖ୍ୟ ଦ୍ୱାର ଜଗିବେ। ସପ୍ତରଥୀ ସପ୍ତ ଦ୍ୱାର ଜଗିବେ, ସିନ୍ଧୁପତି ମୁଖ୍ୟ ଦ୍ୱାର ଜଗିବେ। ଧ୍ୱଂସ ହେବ ଆଜି ମହାସମରେ, ହେ ଧର୍ମରାଜ ଶୁଣ ସାଧିରେ।
ଭୀମସେନ, ଏ କଣ କରିବା? କିପରି ବିପଦରୁ ହୋଇବା ଉଦ୍ଧାର?
ଜ୍ୟେଷ୍ଠ ଦାଦ, ଘେନନ୍ତୁ ପ୍ରଣାମ ମୋହର। ଜ୍ୟେଷ୍ଠ ଦାଦ, ବିରାଟ ଦିଶଇ କିମ୍ବା ସର୍ପେ କି ହୋଇଛି କୁହ ମୋହରି ଆଗରେ।
ଶୁଣ ବାପ, ବାହିନୀ ନାହାନ୍ତି ପିତା ତୋହର, ନାହାନ୍ତି କେଶବ, ସେ ନିମନ୍ତେ ଚିନ୍ତିତ ସମସ୍ତେ। ଚକ୍ରବ୍ୟୁହ।
ଜ୍ୟେଷ୍ଠ ଦାଦ, ସେ ନିମନ୍ତେ ଏତେ ଚିନ୍ତା, ମୁଁ ଭେଦିବି, ମୁଁ ଭେଦିବି ଚକ୍ରବ୍ୟୁହର ପ୍ରଣ କୂପ। ମଶକ ସମ କର୍ଣ୍ଣ ଆଦି ରଥେ ଏହି ମନ ସମ ପକ୍ଷ ନ ହୋଇବେ ରଣେ।
ନା ବାପ, ତୁ ଯେ ବାଳକ ଅଜ୍ଞାନ, ଶିଖି ନାହୁଁ ଯୁଦ୍ଧ କ୍ଷେତ୍ର ଆଖେ ନା ସାର।
ତଥାପି ମୁଁ ଜାଣେ ପିତା, ଚକ୍ରବ୍ୟୁହ ଭେଦିବା କୌଶଳ।
କିପରି ଜାଣିଲୁ ତୁହି ବାଳୁତ ବୟସେ?
ଶୁଣ ପିତା ତହିର ବୃତ୍ତାନ୍ତକୁ। ଚକ୍ରବ୍ୟୁହ ଭେଦ କଥା କହୁଛି ବୁଝାଇ।